ଦେଉଳି ଗାଁ ଠାରୁ ବହୁତ ବାଟ ଦୂରରେ ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଚଢ଼େଇଟିଏ ରହୁଥିଲା। ତାର ନାଁ ଟୁନି ଚଢ଼େଇ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସିଏ ଏକ ଗଛ ଡାଳରେ ମଜବୁତ ଓ ସୁନ୍ଦର ଘରଟିଏ କରି ରହୁଥିଲା। ସେହି ଘରେ ସେ ବହୁତ ଖୁସିରେ ରହୁଥିଲା। ଆଉ ସେ ଚଢ଼େଇର ଦୁଇଟି ଅଣ୍ଡା ମଧ୍ୟ ଥିଲା। ଟୁନି ଚଢ଼େଇ ରହୁଥିବା ଗଛ ପାଖରେ ଆଉ ଏକ ଗଛଟିଏ ଥିଲା। ଗୋଟିଏ ମିଟୁ ଶୁଆ ସେହି ଗଛରେ ଘର କରି ରହୁଥିଲା। ଶୁଆ ରହୁଥିବା ଗଛଠାରୁ ଆଉ କିଛି ଦୂରରେ ଆଉ ଗୋଟିଏ ଗଛଟିଏ ଥିଲା। ସେହି ଗଛରେ କାଳିକାଉ ଘର କରି ରହୁଥିଲା। କିଛି ଦିନ ପରେ ଟୁନି ଚଢ଼େଇର ଅଣ୍ଡାରୁ ଦୁଇଟି ଛୁଆ ବାହାରିଲେ। ଦୁଇଟି ଛୁଆକୁ ଦେଖି ଟୁନି ଚଢ଼େଇ ବହୁତ ଖୁସି ହୋଇଗଲା। ଗୋଟିଏ ଚଢ଼େଇ ନାଁ ରିନୁ, ଆଉ ଗୋଟିଏ ଚଢ଼େଇ ନାଁ ମିନୁ। ସେଇ ସମୟରେ ଚଢ଼େଇମାନଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା। ରିନୁ ଓ ମିନୁ ଦୁଇ ଜଣ ତା ମାଆକୁ କହିଲେ,
ମା, ଏ ମା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦେ ନା।
ହଉ ହେଲା ମୋ ଧନ, ମୁଁ ଯାଉଛି ତୁମମାନଙ୍କ ପାଇଁ କିଛି ଦାନା ନେଇ ଆସିବି। କିନ୍ତୁ ମୁଁ ଯାହା କହିବି ମୋ କଥାକୁ ମାନିବ। ମୁଁ ଦାନା ନେଇ ଘରକୁ ନ ଆସିବା ପର୍ଯ୍ୟନ୍ତ ତୁମେମାନେ ଏହି ବର୍ଷାରୁ କୁଆଡ଼େ ବି ଯିବ ନାହିଁ। ଏହା ଶୁଣି ରିନୁ ମିନୁ କହିଲେ,
ହଁ ମା, ତମେ ନ ଆସିବା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ନାହିଁ।
ଏହା କହି ଟୁନି ଚଢ଼େଇ ତା ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଚାଲିଯାଏ। କିଛି ବାଟ ଗଲା ପରେ ତାର ମିଟୁ ସହିତ ଦେଖାହେଲା। ମିଟୁ ଟୁନି ଚଢ଼େଇକୁ କହିଲା, ଆରେ ଟୁନି, ତୁ ଏତେ ଖୁସି ଜଣାପଡ଼ୁଛୁ, କଥା କ'ଣ? ହଁ, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ମୋ ଅଣ୍ଡାରୁ ଦୁଇଟି ଛୁଆ ହୋଇଛନ୍ତି। ହଁ, ଇଏ ତ ବହୁତ ଭଲ କଥା। କହିଲୁ କହିଲୁ, ସେମାନେ ଏବେ କ'ଣ କରୁଛନ୍ତି? ମୋ ଛୁଆମାନେ ଏବେ ଖେଳୁଥିଲେ। ସେମାନଙ୍କୁ ଭୋକ ଲାଗିବାରୁ ମୁଁ ତାଙ୍କମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଉଛି। ହଁ, ଯା, ତୁ ଛୁଆମାନଙ୍କ ପାଇଁ ଜଲ୍ଦି ଖାଇବା ନେଇ ଆସିବୁ। ହଁ, ମୁଁ ଏବେ ଯାଉଛି। ଏହା କହି ଟୁନି ଚଢ଼େଇ ଚାଲିଗଲା ଖାଇବା ଆଣିବାକୁ। ମିଟୁ ଆଉ ଟୁନି କଥା ହେଉଥିବା ସମୟରେ ସେମାନଙ୍କ କଥା ଲୁଚି ଲୁଚି କାଳିକାଉ ଶୁଣୁଥିଲା। କାଳିକାଉ ଚିଲର ବହୁତ ଭଲ ସାଙ୍ଗ ଅଟେ। ଚିଲ ସେହି ଜଙ୍ଗଲର ସବୁଠାରୁ ଦୁଷ୍ଟ ଥିଲା। ସେ ଚଢ଼େଇ ଛୁଆ ଦେଖିଲେ ମାରି ଖାଇଯାଉଥିଲା। କାଉ ତା ସାଙ୍ଗ ହୋଇଥିବାରୁ କାହାର ଚଢ଼େଇ ଛୁଆ ହୋଇଛି ଏହିସବୁ ଖବର ନେଇ ଚିଲକୁ ଦେଉଥିଲା। ସବୁଦିନ ଭଳି ଆଜି ବି କାଉ ଯାଇ ଟୁନି ଚଢ଼େଇ କଥା ଚିଲକୁ କହିବ ବୋଲି ଭାବିଲା। ତାପରେ ସେ ସେଠାରୁ ଟୁନି ଚଢ଼େଇର ବସାକୁ ଚାଲିଗଲା ତା ଛୁଆମାନଙ୍କୁ ଦେଖିବା ପାଇଁ।
ଆରେ ବାଃ, ଟୁନିର ତ ଦୁଇଟି ଛୁଆ ବହୁତ ସୁନ୍ଦର ଆଉ ବହୁତ ହୃଷ୍ଟପୁଷ୍ଟ ହୋଇଛନ୍ତି। ଚିଲ ଯଦି ଦୁଇଟା ଯାକ ଖାଇବ, ସେ ତ ବହୁତ ଖୁସି ହୋଇଯିବ ଆଉ ସେ ମୋତେ କିଛି ଉପହାର ଦେବ। ମୁଁ ଯାଏ, ଏହି କଥା ଚିଲକୁ ଜଣାଇଦେବି।
ତାପରେ ଟୁନି ଚଢ଼େଇର ଛୁଆମାନଙ୍କୁ ଦେଖି ଚାଲିଗଲା ଚିଲ ପାଖକୁ ଖବର ଦେବା ପାଇଁ। ଚିଲ ପାଖରେ ଯାଇ ପହଞ୍ଚି ତାକୁ କହିଲା,
ଆରେ ସାଙ୍ଗ, ତୋ ପାଇଁ ଗୋଟିଏ ବହୁତ ଭଲ ଖବର ଅଛି।
ହଁ, ସତରେ? ସେଇ ଖବରଟା କ'ଣ? ଜଲ୍ଦି ଜଲ୍ଦି କହ।
ଆରେ ତୁ ଜାଣିଛୁ, ଟୁନି ଚଢ଼େଇର ଦୁଇଟି ଛୁଆ ହେଇଛି। ଦେଖିବାକୁ ବହୁତ ସୁନ୍ଦର ଆଉ ହୃଷ୍ଟପୁଷ୍ଟ ହୋଇଛନ୍ତି। ତୋତେ ନିଶ୍ଚୟ ଖାଇବାକୁ ଭଲ ଲାଗିବ।
ହଁ, ତୁ ସତ କଥା କହୁଛୁ? ଯଦି ମିଛ ହୋଇଥିବ ତତେ ଆଗ ଖାଇବି। ଏବେ ଚାଲେ, ସେଠାକୁ ଯିବା।
ତାପରେ କାଳିକାଉ ଓ ଚିଲ ଦୁହେଁ ମିଶି ଟୁନି ଚଢ଼େଇର ବସାକୁ ଚାଲିଗଲେ। ସେହି ସମୟରେ ଟୁନି ଚଢ଼େଇ ଖାଦ୍ୟ ନେଇ ଆସୁଥିଲା। ସେ ଦୂରରୁ ଚିଲ ଆଉ କାଳିକାଉକୁ ଦେଖିପାରିଲା। ସେ ଜାଣିପାରିଲା ଯେ ଚିଲ ଆସୁଛି ତା ଛୁଆମାନଙ୍କୁ ଖାଇବା ପାଇଁ। ତାପରେ ଟୁନି କହିଲା, ଆରେ, ସେଠାରେ ଚିଲ ଓ କାଉ ମୋ ଘର ଆଡ଼କୁ ଆସୁଛନ୍ତି। ମୋତେ ଏବେ କିଛି କରିବାକୁ ପଡ଼ିବ, ନହେଲେ ଏ ଦୁଷ୍ଟ ଚିଲ ମୋ ଛୁଆମାନଙ୍କୁ ଖାଇଦେବ। ମୁଁ ଯାଉଛି, ମୋ ଛୁଆମାନଙ୍କୁ କେଉଁଠାରେ ଲୁଚେଇ ଦେବି। ତାପରେ ଟୁନି ଚଢ଼େଇ ବସାକୁ ଫେରି ଆସି ତା ଛୁଆମାନଙ୍କୁ ଖାଇବାକୁ ଦେଲା। ତାପରେ ସେ ଛୁଆମାନଙ୍କୁ କହିଲା, ଆରେ ଛୁଆମାନେ, ଏବେ ତୁମେ ତ ଖାଇସାରିଲଣି, ମୋ ସାଙ୍ଗରେ ଚାଲ, ଆମେ ଗୋଟିଏ ଜାଗାକୁ ଯିବା। ଏହା ଶୁଣି ରିନୁ କହିଲା,
ମା, ଆମେ କେଉଁଠିକୁ ଯିବା ଆଉ କାହିଁକି ଯିବା? ଆମେ ତ ଏଠାରେ ବହୁତ ଭଲରେ ଅଛେ।
ହଁ ଲୋ ମୋ ଧନ, ଏହି ଜଙ୍ଗଲରେ ଗୋଟିଏ ଦୁଷ୍ଟ ଚିଲ ଅଛି। ସେ ଛୁଆମାନଙ୍କୁ ଦେଖିଲେ ମାରିକି ଖାଇଦେଉଛି। ସେ ଚିଲ ଆମ ଘର ଆଡ଼କୁ ଆସୁଛି। ସେ ଜାଣିସାରିଛି କି ତମେମାନେ ଏଠି ଅଛ ବୋଲି। ଆମ ହାତରେ ବହୁତ କମ୍ ସମୟ ଅଛି। ଚାଲ, ଆମେ ଏଠାରୁ ଚାଲିଯିବା।
ହଉ, ଠିକ୍ ଅଛି ମା, ଚାଲ ଏବେ ଯିବା।
ତାପରେ ଟୁନି ଚଢ଼େଇ ଆଉ ତାର ଛୁଆମାନଙ୍କୁ ନେଇ ଚାଲିଗଲା। ଗୋଟିଏ ଗଛ ତଳେ ଲୁଚେଇ ଦେଲା ଆଉ ତା ଛୁଆମାନଙ୍କୁ କହିଲା, ଶୁଣ, ମୁଁ ନ ଆସିଲା ପର୍ଯ୍ୟନ୍ତ ତୁମେ ଏଠାରୁ କୁଆଡ଼େ ବି ଯିବନି। ମୁଁ ସେ ଚିଲକୁ ମିଛ କଥା କହିଦେବି। ଏହା କହି ଟିନୁ ଚଢ଼େଇ ସେଠାରେ ତା ଛୁଆମାନଙ୍କୁ ଲୁଚେଇ ଦେଇ ତା ବସାକୁ ଚାଲିଗଲା। କିଛି ସମୟ ପରେ ଚିଲ ଆଉ କାଉ ଟିନୁ ଚଢ଼େଇ ବସା ପାଖକୁ ଚାଲି ଆସିଲେ। ତାପରେ ଚିଲ କହିଲା,
କାଳିକାଉ, ମୁଁ ବାହାରେ ଠିଆ ହୋଇଛି, ତୁ ଜଲ୍ଦି ଯା, ଛୁଆମାନଙ୍କୁ ନେଇ ଆସିବୁ। ମତେ ବହୁତ ଜୋରରେ ଭୋକ ଲାଗିଲାଣି।
ହଉ ସାଙ୍ଗ, ମୁଁ ଯାଉଛି।
ତାପରେ କାଳି କାଉ ଟୁନି ଚଢ଼େଇର ବସା ଭିତରକୁ ଚାଲିଗଲା। ସେ ଦେଖିଲା ଯେ ସେଠାରେ ଖାଲି ଟୁନି ଚଢ଼େଇ ଅଛି ଆଉ ତା ଛୁଆମାନେ ସେଠାରେ ନାହାନ୍ତି। ଏହା ଦେଖି କାଳି କାଉ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା,
ଆରେ, ମୁଁ ତ ଦେଖିଥିଲି ତାର ଦୁଇଟି ଛୁଆ ଥିଲା, କିନ୍ତୁ ଏଠାରେ କେହି ବି ନାହାନ୍ତି। କୁଆଡ଼େ ଗଲେ ସେମାନେ? ମୁଁ ଟୁନିକୁ ପଚାରେ, ଦେଖିବା ସେ କ'ଣ କହୁଛି। ଆରେ ଟୁନି ଚଢ଼େଇ, ମୁଁ କ'ଣ ଶୁଣିଥିଲି ତୋର ଦୁଇଟି ଛୁଆ ହୋଇଛି ବୋଲି। ସେମାନେ ଗଲେ କୁଆଡ଼େ? ମୁଁ ଟିକେ ଦେଖିବାକୁ ଆସିଥିଲି ବା।
କ'ଣ ଆଉ କହିବି କାଉ ଭାଇ, ମୋର ଦୁଇଟି ଅଣ୍ଡା ନଷ୍ଟ ହୋଇଗଲା। ସେଥିପାଇଁ ମୁଁ ବହୁତ ମନ ଦୁଃଖରେ ବସିଛି।
କାଉ ମନେ ମନେ ଭାବିଲା, ଆରେ, ଏ ଟିନୁ ଚଢ଼େଇ ଆଜିକାଲି ବହୁତ ମିଛ କଥା କହିଲାଣି। ବୋଧେ ସେ ଜାଣିପାରିଥିଲା କି ଆମେ ତା ଘରକୁ ଆସିଛେ ବୋଲି, ସେଥିପାଇଁ ସେ ତା ଛୁଆମାନଙ୍କୁ ଲୁଚେଇ ଦେଇ ଆସିଛି।
ଏହା ଭାବି ସେ ସେଠାରୁ ଚିଲ ପାଖକୁ ଚାଲିଗଲା। ଆଉ ଚିଲ କାଉକୁ ଏକୁଟିଆ ଦେଖି ପଚାରିଲା,
କିରେ କାଳିକାଉ, ତୁ କ'ଣ ଏକୁଟିଆ ଆସିଛୁ? ଛୁଆମାନେ ଗଲେ କୁଆଡ଼େ?
ନା ନା, କଥା କ'ଣ କି, ମୁଁ କାଲି ଦେଖିଥିଲି ଟୁନି ବସାରେ ଛୁଆମାନେ ଥିଲେ, କିନ୍ତୁ ଆଜି ନାହାନ୍ତି।
ମିଛୁଆ ଟାଉଟରିଆ, ଏସବୁ ତୁ କ'ଣ କହୁଛୁ? ମୁଁ କ'ଣ କହିଥିଲି ତୋର ମନେ ଅଛି ତ?
ହଁ ସାଙ୍ଗ, ମନେ ଅଛି। ହଉ, ଆଜି ଚାଲେ, ଆମେ କାଲି ପୁଣି ଥରେ ଏଠାକୁ ଆସିବା। ସେ ବୋଧେ ଆଗରୁ ଜାଣିପାରିଥିଲା କି ଆମେ ତା ଘରକୁ ଆସୁଛେ ବୋଲି, ସେଥିପାଇଁ ସେ ତା ଛୁଆମାନଙ୍କୁ କେଉଁଠାରେ ଲୁଚେଇ ଦେଇଛି।
ଆଉ କାଲି ଯଦି ତା ଛୁଆ ନଥିବେ ତାହେଲେ ମୁଁ ତତେ ଆଗ ଖାଇବି।
ହଉ, ଠିକ୍ ଅଛି।
ତାପରେ ଚିଲ କାଳି କାଉ ସେଠାରୁ ଚାଲିଗଲେ। ସେମାନେ ଚାଲିଯିବା ପରେ ଟୁନି ଚଢ଼େଇ ତା ଛୁଆମାନଙ୍କୁ ଆଣି ବସାକୁ ଆସିଗଲା। ତାପରେ ରାତି ହୋଇଗଲା, ସେମାନେ ମଧ୍ୟ ଶୋଇପଡ଼ିଲେ। ତା ପରଦିନ କାଉ ଆଉ ଚିଲ ଟୁନି ଦୁଆରେ ଆସି ପହଞ୍ଚିଗଲେ। ଏହା ଟୁନି ଦେଖିଦେଲା। ସେ ଜଲ୍ଦି ଜଲ୍ଦି ତା ଛୁଆମାନଙ୍କୁ ସେହି ଘର ଭିତରେ ରଖି ତା ଉପରେ ପତ୍ର ପକାଇଦେଲା। ଏମିତି କରି ସେ ଛୁଆମାନଙ୍କୁ ଲୁଚାଇ ଦେଲା। ତାପରେ କାଉ ତା ଘର ଭିତରକୁ ଆସିଲା। ସେଥର ଭଳି ଏଥର ବି ଦେଖିଲା କି ତା ଛୁଆମାନେ ମଧ୍ୟ ନାହାନ୍ତି। ଏହା ଦେଖି ସେ
ଆରେ ଟୁନି ଚଢ଼େଇ, ତୁ ଭଲ ଅଛୁ ତ?
ହଁ, ମୁଁ ତ ବହୁତ ଭଲ ଅଛି।
ହଉ, ମୁଁ ଯାଉଛି।
କାଉ ବାଟରେ ଯାଉ ଯାଉ ଭାବିଲା, ମୁଁ ଆଜି ମଲି, ସେ ଚିଲ ଆଜି ମୋତେ ଛାଡ଼ିବନି। ତାପରେ ସେ ଚିଲ ପାଖକୁ ଆସି କହିଲା,
ସେ ଟୁନି ଚଢ଼େଇ ଘରେ ନାହିଁ, ବୋଧେ ସେ ତା ଛୁଆମାନଙ୍କୁ ନେଇ ଖାଦ୍ୟ ଆଣିବାକୁ ଯାଇଛି। ତୁମେ ଫେରି ଚାଲ ଘରକୁ, ଆମେ କିଛି ସମୟ ପରେ ଆଉଥରେ ଆସିବା।
ତାପରେ ସେ ଦୁଇ ଜଣ ସେଠାରୁ ଚାଲିଗଲେ। କାଉ ତା ବସାକୁ ଯାଇ କହିଲା,
ଆଜି ମୁଁ ତ ବାର ବାର ବଞ୍ଚିଗଲି, ଯାଉଛି ଏଇ ଜଙ୍ଗଲ ଛାଡ଼ି ଚାଲିଯିବି।
ଏହା କହି ସେ କାଳି କାଉ ଜଙ୍ଗଲ ଛାଡ଼ି ଚାଲିଗଲା। ଗୋଟେ ଦିନ ଚିଲ କାଉ ଘରକୁ ଆସିଲା। ଦେଖିଲା କାଉ ସେଠାରେ ନାହିଁ। ସେ କହିଲା,
ଆରେ, ସେ ଟାଉଟରିଆ କାଳି କାଉ ମୋତେ ଏତେ ଦିନ ହେଲାଣି ମିଛ କହୁଥିଲା। ସେ ବୋଧେ ମୋ ଭୟରେ ଏଇ ଜଙ୍ଗଲ ଛାଡ଼ି ପଳାଇ ଯାଇଛି। ତାକୁ ଯଦି କେଉଁଠି ଦେଖିବି, ସେଇଠି ତାକୁ ମାରି ଖାଇଯିବି।
ଏହା କହି ଚିଲ ସେଠାରୁ ଚାଲିଗଲା। ତାପରେ ଟୁନି ଚଢ଼େଇ ଆଉ ତା ଛୁଆମାନେ ବହୁତ ଖୁସିରେ ରହିଲେ।